ଭୁବନେଶ୍ୱର ଜୟଦେବ ବିହାର ଛକକୁ ଲାଗିଥିବା ଏକ ଗଳିରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଏଠି ଦେଖିପାରୁଥିବେ, ଜୟଦେବ ବିହାରର ଛକ ପାଖରେ ଆମେ ଏଇଠି ଛିଡ଼ା ହେଇଛୁ। ଦେଖିପାରୁଥିବେ କିଭଳି ଭାବରେ ପ୍ରାକୃତିକ ବନ୍ୟା ସୃଷ୍ଟି ହେଇଛି। ସାଧାରଣ ବର୍ଷା ହେବା କ୍ଷଣି ନାଳର ପାଣି ଆଜି ଘର ଭିତରେ ପଶିଛି। ଆଣ୍ଠୁଏ ଆଣ୍ଠୁଏ ଏରିଆର ପାଣି ଚାଲିଛି ଘର ମଝିରେ। କିଭଳି ଭାବରେ ଲୋକମାନେ ହଇରାଣ ହେଉଛନ୍ତି ଘର ମଧ୍ୟକୁ ଯିବାକୁ। ଏବଂ ଏଠି ଦେଖଣାହାଳି କହୁଛନ୍ତି ଯେ ଏଇଟା ହେଉଛି ପ୍ରକୃତ ଡ୍ରେନେଜ୍ ସିଷ୍ଟମ୍, ଏଇପଟେ ହିଁ ଡ୍ରେନେଜ୍ ଯିବା କଥା। ମାତ୍ର ଏଠାରେ ଘର ହୋଇଥିବା ଫଳରେ ଏପଟେ ଡ୍ରେନେଜ୍ ସିଷ୍ଟମ୍ କରିହେଉନି। ଆଇଦର ଏଇଟା ବିଏମ୍ସିର କୌଣସି ପ୍ରକାରର ଭୁଲ କିମ୍ବା ଏଇ ଯେଉଁ ଘର ଗୁଡ଼ାକ ରହିଯାଇଛି, ଯାହାଫଳରେ ପାଣି ଯାଇପାରୁନି। ଯଦି ସେଗୁଡ଼ାକୁ ହଟାଯାଏ, ତାହେଲେ ପାଣି ଏଇପଟେ ଯାଇପାରିବ।
ମ୍ୟୁନିସିପାଲିଟି ଯଦି ପ୍ରକୃତରେ ଏଟାକୁ ଆଙ୍କର ଅଛି ହାଉସ୍ ଘର ଗୁଡ଼ାକ ଯଦି ଆଙ୍କର ମାନେ ଉଠେଇ ଦେଇକି ଏଇପଟେ ଡ୍ରେନ୍ ସିଷ୍ଟମ୍ କରାଯାଆନ୍ତା ଏବଂ ଆଙ୍କର ଯେତିକି ଘରର କଷ୍ଟ ସେଟାକୁ ତାଙ୍କୁ ବହନ କରି ଏଇପଟେ ଡ୍ରେନେଜ୍, ପ୍ରକୃତରେ ଡ୍ରେନେଜ୍ଟା ଏଇପଟେ, ନହେଲେ ବାରମ୍ବାର କାହିଁକି ବନ୍ୟା, ନ୍ୟାଚୁରାଲ୍ ବନ୍ୟାଟା ସୃଷ୍ଟି ହେଉଛି? ଆଉ ଯେଉଁମାନେ ଆକ୍ଚୁଆଲି ଯେଉଁ ବାଟେ ଡ୍ରେନ୍ ଅଛି, ସେ ବାଟେ ତ ଟୋଟାଲି ପାଣି ଯାଉନି, ଯେଉଁମାନେ ଏ ବାଟେ ଦେଇକି ପାଣି ମାନେ ପାଣିଟା କ୍ରସ୍ କରୁଛି।
ସାଧାରଣ ବର୍ଷାରେ ଘର ଆଗରେ ଏବଂ ଭିତରେ ଅଣ୍ଟାଏ ଉଚ୍ଚର ପାଣି ଯାଉଥିବା ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍କୁଲ ଫେରନ୍ତା ଛୋଟ ଛୋଟ ଶିଶୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।